ସବୁ ବୁଲିଯିବା ବାଲିଆପାଳ ଦୁର୍ଗା ପୂଜା। ଘଣ୍ଟିଆଡ଼ି ଠାରେ ଦୁର୍ଗା ମଣ୍ଡପ ହୋଇଛି, ଅତି ସୁନ୍ଦର ଠାକୁର ହେଇଛି। ଆମେ ସବୁ ଫ୍ୟାମିଲି ସବୁ ଆସିଛୁ ବୁଲିବା ପାଇଁ। ମା, ଦି ଭଉଣୀ, ଛୁଆ, କୁନି ଭାଞ୍ଜି ଛୁଆ, ଭଉଣୀ, ଭଉଁଜା। ବୋଉ ଯାଉଛନ୍ତି ସାଇକି ନେଇ ଠାକୁର ଦେଖିବା ପାଇଁ। ଠାକୁର ଆଗରେ ବୋଉ ଛିଡ଼ା ହେଇଛନ୍ତି, ସାଇ ଅଛି। ବୋଉ ସାଇକୁ ନେଇ ଆସିଲେ। ସାଇ ତ ବଦମାସି ତାର ବହୁତ, କାନ୍ଦ କାନ୍ଦ। ଘଣ୍ଟିଆଠାରେ ବହୁତ ସୁନ୍ଦର ଠାକୁର ହେଇଛି। ସାଇ ମୋ ପାଖକୁ ଆସିବ, ହାତ ବଢ଼ାଉଛି। ଏଇଠି ଠାକୁର ଦେଖା ସରିଲା, ଆମେ ଏଇଠୁ ବାହାରିବା ବାଲିଆପାଳ ଠାକୁର ଦେଖିବା ପାଇଁ। ବଡ଼ ଭାଇ ସେଥିରେ ଆସିଛନ୍ତି। ଏଇଠୁ ଆମେ ଚାଲିଲୁ ଏବେ। ଦୁଇ ଦୁଇଟା ଆମର ଦୁଇ ଚକିଆ ବାହନ। ବାଲିଆପାଳରେ ଏବେ ପହଞ୍ଚିଲୁ। ବାଲିଆପାଳରେ ଅତି ସୁନ୍ଦର ଲାଇଟ୍, ଗେଟ୍ ବହୁତ ସୁନ୍ଦର ହେଇଛି। ଦୁଇଟା ଗେଟ୍ ଅଛି ଦୁଇ ସାଇଡ଼ରେ। ଏବେ ବାଲିଆପାଳ ଏଣ୍ଟ୍ରି କରିବୁ। ବାଲିଆପାଳ ଗଲେ ଯିବା, ଚାଲିଛେ। ବାଲିଆପାଳ ବହୁତ ଭିଡ଼ ହେଇଛି। ଲାଇଟ୍ ଦୁଇ ପାଖରେ ଅଛି। ଛାତ ଉପରେ ଭୂତ ଟାଇପର କାର୍ଟୁନ ବନାଯାଇଛି, ଯିଏ ଦେଖିଲେ ଡରିଯିବ। ଦେଖନ୍ତୁ କେମିତି। ଚାଲିଲୁ ଏବେ ଠାକୁର ଦେଖିବା ପାଇଁ। ଏଣ୍ଟ୍ରି ପଏଣ୍ଟରେ ତାଜମହଲ ଟାଇପର ଲାଇଟ୍ ଦେଇଛନ୍ତି, ଅତି ସୁନ୍ଦର, ଭଲ ହେଇଛି ବି। ତାଜମହଲ ଲାଇଟ୍ ଡିଜାଇନ ଭଲ ଭଲ ତିଆରି କରିଛନ୍ତି। ଏବେ ଯିବା ଆମେ, ଚାଲିଲୁ। ଗେଲି, ସାଇ, ବୋଉ, ଭାଇ, ଦିଦି, ଭଉଣୀ ସବୁ ଠାକୁର ପାଖରେ ଛିଡ଼ା ହେଇଛନ୍ତି। ସେଠି ଆଗୁଆ ସେମାନେ ପଳେଇ ଯାଇଛନ୍ତି, ମୁଁ ପଛରେ ଚାଲିଛି। ରାସ୍ତା କଡ଼ରେ ଦେଖିଲି ଗୋଟେ ମିଷ୍ଟି ଦୋକାନ ଅଛି, ଛୋଟ ମୋଟ ଦୋକାନ ବସିଛି। ବାଲେ ଅତି ସୁନ୍ଦର ଷ୍ଟାଣ୍ଡ, ତିନି ମହଲା ଷ୍ଟାଣ୍ଡ ହେଇଛି, ଅତି ସୁନ୍ଦର ବନେଇଛନ୍ତି। ସେ ବନେଇଛି ବାଲିଆପାଳ ମଧୁପୁରା ପଞ୍ଚାୟତ ର ସବୁ କମିଟି ମେମ୍ବର ଅତି ସୁନ୍ଦର ଷ୍ଟାଣ୍ଡ କରିଛନ୍ତି। ଏବେ ଆମେ ଭିତରକୁ ଯିବା ଠାକୁର ଦେଖିବା ପାଇଁ। ଭାଇ ଭଉଁଜା ଛୁଆକୁ ଧରି ଛିଡ଼ା ହେଇଛନ୍ତି। ଦି ଭଉଣୀ, ମା ସାଇକୁ ଧରିଛନ୍ତି। ବହୁତ ଭିଡ଼, ମାନେ ପଶିବା ପାଇଁ ବି ଜାଗା ନାହିଁ, ଏମିତି ସିଚୁଏସନ୍ ହେଇଛି, ଏତେ ଭିଡ଼ ଯେ ଆରତି ସେଇ ଟାଇମ୍ରେ ଦିଆଗଲା। ଫ୍ଲାଇଟ୍ ଦୁର୍ଘଟଣା ହେଇଥିଲା ଯେଉଁଟା, ସେଇଟା ଏଠି ଇଏ କରୁଛନ୍ତି। ଆମ ଇଣ୍ଡିଆ ବିଜୟ ହେଇଥିଲା, କପ୍ ନେଇନଥିଲା, ସେଇ ଇଏ ନେଇକି ଏଠି କିଛିଟା ଫଟୋ ଇଏ ଦେଖେଇଛନ୍ତି କମିଟି ମେମ୍ବର। ଠାକୁର ଦେଖିବା ପାଇଁ ବହୁତ ଭିଡ଼। ଆରତି, ଠାକୁରର ଆରତି ହେଉଛି।
ସନ୍ଧି ପୂଜା ଏବେ ଚାଲିଛି। ଠାକୁର ବି ଅତି ସୁନ୍ଦର ଠାକୁର, ମା ଦୁର୍ଗା ଠାକୁର। ଜୟ ମା ଦୁର୍ଗା। ଏପଟ ସାଇଡରେ ଦୁଇଟା କୁଞ୍ଜ ବନାଯାଇଛି, ଗୋଟେ ନରସିଂହ ଦେବତା। ଠାକୁର ଅତି ସୁନ୍ଦର, ଭଲ ସଜ ଷ୍ଟାଣ୍ଡ ଡେକୋରେସନ। ଦୁର୍ଗା ଅତି ସୁନ୍ଦର। ନରସିଂହ ଅବତାର।
ଲୁଗାପରଦାରେ ପକେଇ ଦେଇଛୁ, ମୁଁ ପୁଣା ଦବ ଝାଟିବ ତୋର ରାତି ଘଡ଼ିଏ ବେଳେ କାମ କରିବ ତ।
ବହୁତ ଭିଡ଼ ହେଇଛି, ଆଗକୁ ଯିବା ପାଇଁ ବି ରାସ୍ତା ନାହିଁ।
ଆଉ
କିଛି ନାହିଁ।
କୁଞ୍ଜ ଗୋଟେ ବନା ହେଇଛି। ଏବେ ଏଠୁ ଆମେ ଚାଲିଲୁ। ଏଠି ପ୍ରୋଗ୍ରାମ ହଉଛି, ଏଠି ପ୍ରୋଗ୍ରାମ ଚାଲିଛି। କୁନି କୁନି ଛୋଟ କଳାକାର ଭଜନ ନୃତ୍ୟ କରୁଛନ୍ତି। ପ୍ରୋଗ୍ରାମ ଏଠି ଚାଲିଛି, ଅତି ସୁନ୍ଦର ପ୍ରୋଗ୍ରାମ ହଉଛି। ଛୋଟ ଛୁଆମାନେ ଅଛନ୍ତି, ଲୋକ ଗହଳି ପ୍ରବଳ ମାତ୍ରାରେ, ଅସଂଖ୍ୟ ଲୋକ ସବୁ ବସିକି ଆନନ୍ଦିତ କରୁଛନ୍ତି। ଛୋଟ ଛୁଆମାନେ, କଳାକାର ମାନେ କୁନି କୁନି କେତେ ଆସିଛନ୍ତି। ଏଠୁ ଆସିଲା ପରେ ଆମେ ଗେହ୍ଲି ଦେଖାହେଲା, ସବୁ ଛିଡ଼ା ହେଇଥିଲୁ ଗୋଟେ ଜାଗାରେ। ଆଉ ଥରେ ଷ୍ଟେଜଟା ଦେଖନ୍ତୁ, ଅତି ସୁନ୍ଦର, ଦୂରରୁ ଦେଖାଉଛି। ଏଇଠି ଆସିଲାକୁ ଦେଖା ହେଲାକୁ ବୋଉଙ୍କର ଭଉଣୀ ଦେଖା ହେଇଗଲେ। ତାଙ୍କ ଦୁଇ ଜଣ ଦୁଃଖ ସୁଖ ଏଠି ହେଲେ। ଭଉଣୀଙ୍କ ଝିଅ, ମାଉସୀ ଝିଅକୁ ବୋଉ ଧରିଛନ୍ତି, ଆମ ସାଇ ବାବାକୁ ମାଉସୀ ଧରିଛନ୍ତି। ତାଙ୍କ ଦୁଃଖ ସୁଖ ହେଲା ପରେ ସେଠୁ ବାହାରିଲୁ ଆମେ ବସଷ୍ଟାଣ୍ଡ ପାଖରୁ ଠାକୁର ପାଇଁ। ବସଷ୍ଟାଣ୍ଡ ପାଖରେ ବି ଠାକୁର ଅତି ସୁନ୍ଦର ହେଇଥିଲା, କିନ୍ତୁ ବସଷ୍ଟାଣ୍ଡ ପାଖରେ କେହି ଏତେ ଭିଡ଼ ନଥିଲା, ଲୋକ ଭୟ ନଥିଲା, ପୁରା ଫାଙ୍କା ଥିଲା। ସେଠୁ ଆମେ ଠାକୁର ଦେଖିସାରିଲା ପରେ ଭଣଜା ଛୁଆ ରାଗିକି ଫାୟାର, ଭୋକ ଲାଗିଲାନି ନା କ'ଣ। କୁନି ଆଉ ସାଇ ବୋଉ ଠାକୁର ତ ଜୁହାର ହେବା ପାଇଁ ଗଲେ ଉପରକୁ। ଭାଇ ଅଛନ୍ତି ଏଇଠି, ଠାକୁର ଜୁହାର ହେବେ। ଲାଇଟ୍ ଅତି ସୁନ୍ଦର ସଜେଇଛନ୍ତି। ଏଠୁ ଆମେ ଚାଲିଲୁ ଠାକୁର ଦର୍ଶନ କରିକି। କିଛି ଟାଇମ୍ ସେଠି ଛିଡ଼ା ହେଇ ଠାକୁର ଦର୍ଶନ କଲୁ ଦୁର୍ଗା ଦେବୀଙ୍କୁ। ଦୁର୍ଗା ଦେବୀ ଦର୍ଶନ କଲା ପରେ ଆମେ ସେଠୁ କିଛି ଟାଇମ୍ ସେଠି ରହି ବୋଉ ସାଇ ଯାଇ ଠାକୁର କତିରୁ ଜୁହାର ହେଇ ଆସିଲେ। ଜୁହାର ହୁଏ ସେଠି ଠାକୁର ପାଖରେ। ସାଇ ବାବା ଜୁହାର ହବନି, ବୋଉ ଜୁହାର ହେଲାକୁ ସାଇ ବାବା ଚାହିଁଛି। ନନାଙ୍କ ପାଖକୁ ବୋହୂ ସାଇ ଟୀକା ଲଗେଇଲେ। ଟୀକା ଲଗେଇ ଆସିଲେ। ବାଲିଆପାଳ ଦୁର୍ଗା ପୂଜା କମ୍ପ୍ଲିଟ୍। ଜଗନ୍ନାଥ।